ପ୍ରିୟ ଦର୍ଶକ ବନ୍ଧୁ, ଏଜି ନ୍ୟୁଜ୍ କଭର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ପୁରୀ ଶ୍ରୀକ୍ଷେତ୍ରରେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଅତୀବ ପ୍ରାଚୀନ। ଭକ୍ତଟିଏ ମନରେ ଉତ୍କଣ୍ଠା ଥାଏ ଜାଣିବା ଲାଗି ରଥଯାତ୍ରା କାହିଁକି ହୁଏ, ଏହା ପଛରେ କ'ଣ କାରଣ ରହିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପଛରେ ଅନେକ କିମ୍ବଦନ୍ତୀ, ପୌରାଣିକ କାହାଣୀ ଏବଂ ଲୋକକଥା ରହିଛି। ମନସ୍ତାତ୍ତ୍ୱିକ, ଆଧ୍ୟାତ୍ମିକ ଏବଂ ଧାର୍ମିକ ଦୃଷ୍ଟିକୋଣରୁ ମଧ୍ୟ ଅନେକ କାରଣ ରହିଛି। ଏକ ପୌରାଣିକ କିମ୍ବଦନ୍ତୀ ବା କାହାଣୀ ଅନୁସାରେ ଭଗବାନ ଶ୍ରୀକୃଷ୍ଣ ବଡ଼ ଭାଇ ବଳରାମଙ୍କ ସହିତ ମାମୁଁ କଂସ ପଠାଇଥିବା ରଥ ଉପରେ ବସି ଅକ୍ରୁରଙ୍କ ସହିତ ବୃନ୍ଦାବନରୁ ମଥୁରା ଅଭିମୁଖେ ଯାତ୍ରା ଆରମ୍ଭ କଲେ। ଗୋପୀ ଏବଂ ବୃନ୍ଦାବନବାସୀ ଭଗବାନ ଶ୍ରୀକୃଷ୍ଣଙ୍କର ମଥୁରା ଯାତ୍ରାକୁ ବିରୋଧ କରି ରଥକୁ ଭିଡ଼ି ଧରିଲେ। ଭଗବାନ ଶ୍ରୀକୃଷ୍ଣ କଥା ଦେଲେ, ମଥୁରାରେ ମାମୁଁ କଂସକୁ ସାକ୍ଷାତ କରି ଖୁବ୍ ଶୀଘ୍ର ବୃନ୍ଦାବନ ଫେରିଆସିବେ। କୃଷ୍ଣ ଏବଂ ବଳରାମ ମଥୁରାରେ ଅତ୍ୟାଚାରୀ ଦୁରାଚାରୀ କଂସକୁ ନିଧନ କଲେ। ମଥୁରାବାସୀ ବିଜୟ ଉତ୍ସବ ପାଳନ କଲେ। କୃଷ୍ଣ ଏବଂ ବଳରାମ ରଥ ଉପରେ ବିରାଜମାନ କରି ପୁରା ମଥୁରା ନଗରୀ ପରିଭ୍ରମଣ କଲେ। ଅପରୂପ ସୌନ୍ଦର୍ଯ୍ୟରେ ମଣ୍ଡିତ କୃଷ୍ଣ ଏବଂ ବଳରାମଙ୍କୁ ରଥ ଉପରେ ବସିଥିବାର ଦେଖି ମଥୁରାବାସୀ ଅତ୍ୟନ୍ତ ଭାବବିହ୍ୱଳିତ ହୋଇପଡ଼ିଲେ। ସେମାନଙ୍କର ମନ ଏବଂ ହୃଦୟରେ କୃଷ୍ଣ ଏବଂ ବଳରାମଙ୍କ ପ୍ରତି ଭକ୍ତି ଏବଂ ଶ୍ରଦ୍ଧା ପରିପୂର୍ଣ୍ଣ ହୋଇଉଠିଲା। ଏକ ଅପରୂପ ଶିହରଣ ସେମାନଙ୍କର ଶରୀରକୁ ରୋମାଞ୍ଚିତ କଲା। ପୁରା ମଥୁରା ନଗରର ବାତାବରଣ ଆନନ୍ଦମୟ ହୋଇଉଠିଲା। ପ୍ରତ୍ୟେକ ମଥୁରାବାସୀଙ୍କ ହୃଦୟରେ ସେମାନଙ୍କ ଅଜାଣତରେ ଏକ ପ୍ରାର୍ଥନା ଉଚ୍ଚାରିତ ହେଲା, ହେ ପ୍ରଭୁ, ଯେଉଁ ଅପରୂପ ସୌନ୍ଦର୍ଯ୍ୟ ରଥ ଉପରେ ବିରାଜମାନ କରିଥିଲା ବେଳେ ଦର୍ଶନ କରିବାର ସୌଭାଗ୍ୟ ଲାଭ କଲୁ, ଜନ୍ମ ପରେ ଜନ୍ମ ସମଗ୍ର ଜଗତ ଆପଣଙ୍କର ଏହି ଦିବ୍ୟ ଅପରୂପ ସୌନ୍ଦର୍ଯ୍ୟକୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର। ମଥୁରାବାସୀଙ୍କର ପ୍ରାର୍ଥନା ଅନ୍ୟାୟ, ଅତ୍ୟାଚାର, ଅଧର୍ମ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟର ପ୍ରତୀକ ରୂପେ ପ୍ରତ୍ୟେକ ବର୍ଷ ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟାରେ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଭାଇ ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ରଥରେ ବସି ଶ୍ରୀମନ୍ଦିରରୁ ଗୁଣ୍ଡିଚା ଅଭିମୁଖେ ରଥଯାତ୍ରା କରିଥାନ୍ତି। 9 ଦିନ ମା ଗୁଣ୍ଡିଚା ଘରେ ଅବସ୍ଥାନ କରି ଗୋପୀମାନଙ୍କୁ ଦେଇଥିବା କଥା ଅନୁସାରେ ବୃନ୍ଦାବନର ପ୍ରତୀକ ଶ୍ରୀମନ୍ଦିରକୁ ଫେରି ଆସିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଏ ଥିଲା ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପଛର ଏକ ପୌରାଣିକ କିମ୍ବଦନ୍ତୀ ବା କାହାଣୀ। ପରବର୍ତ୍ତୀ ଭିଡ଼ିଓରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପଛରେ ଥିବା ଅନ୍ୟ ଏକ ପୌରାଣିକ କିମ୍ବଦନ୍ତୀ ବା କାହାଣୀକୁ ନେଇ ଆଲୋଚନା କରିବା। ଶେଷରେ ଦର୍ଶକ ବନ୍ଧୁ, ଆମର ଆଲୋଚନାଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଧନ୍ୟବାଦ।